ଭାରତମାଳା ପରିଯୋଜନା ଅନ୍ତର୍ଗତ ରାୟପୁର ବିଶାଖାପଟ୍ଟନମ ସ୍ୱତନ୍ତ୍ର ରାଜପଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ସଡ଼କ ନବରଙ୍ଗପୁର ଏବଂ କୋରାପୁଟ ଦେଇ ଯିବ। ଏ ସମ୍ପର୍କରେ ଏହି ସଂକ୍ଷିପ୍ତ ରିପୋର୍ଟ।
ଜାତୀୟ ରାଜପଥର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଭାରତମାଳା ପରିଯୋଜନା କାର୍ଯ୍ୟକାରୀ ହେଉଛି। ଏହା ପିଏମ୍ ଗତିଶକ୍ତି ଯୋଜନା ଅଧୀନରେ କାର୍ଯ୍ୟକାରୀ ହେଉଛି। ଆର୍ଥିକ କରିଡର କୁହାଯାଉଥିବା 6 ଲେନ୍ ବିଶିଷ୍ଟ ରାୟପୁର ବିଶାଖାପଟ୍ଟନମ ଜାତୀୟ ରାଜପଥ କାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। ଏହି ପରିଯୋଜନା ମଧ୍ୟରେ ରହିଛି ନବରଙ୍ଗପୁର ଜିଲ୍ଲାର 124 କିଲୋମିଟର ରାସ୍ତା। ରାୟପୁର ବିଶାଖାପଟ୍ଟନମ ଜାତୀୟ ରାଜପଥ ମୋଟ 464 କିଲୋମିଟର। ଏହା ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ମଧ୍ୟ ଦେଇ ଗତି କରିବ। ମୋଟ 19,000 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ରାୟପୁର ବିଶାଖାପଟ୍ଟନମ ଜାତୀୟ ରାଜପଥ ଛତିଶଗଡ଼ ସୀମାଠାରୁ ଆରମ୍ଭ ହେବ। ଏହି ରାଜପଥ ଜିଲ୍ଲାର 5ଟି ବ୍ଲକ ରାଇଘର, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଓ ନବରଙ୍ଗପୁର ଦେଇ କୋରାପୁଟ ଜିଲ୍ଲାକୁ ଯିବ। ଏହି ରାଜପଥକୁ ଜିଲ୍ଲାର 6ଟି ସ୍ଥାନରେ ସଂଯୋଗ କରାଯିବ। ରାଇଘର ବ୍ଲକର କୋଷକଙ୍ଗ ଓ ବିରିପୁର, ଉମରକୋଟ ବ୍ଲକର ଅଧିକାରୀଗୁଡ଼ା, ଡାବୁଗାଁ ବ୍ଲକର ଛେଳିବେଡ଼ା, ପାପଡ଼ାହାଣ୍ଡି ବ୍ଲକର ଖର୍ଖି ଓ ନବରଙ୍ଗପୁର ବ୍ଲକର ଦଶପୁର। 124 କିଲୋମିଟର ରାସ୍ତା ପାଇଁ ଜିଲ୍ଲାରେ 188ଟି ବାକ୍ସ ଓ 55ଟି ପାଇପ୍ କଲଭର୍ଟ କରାଯିବ। ନବରଙ୍ଗପୁର ଜିଲ୍ଲାର 124 କିଲୋମିଟର ରାସ୍ତା ପାଇଁ 3159 କୋଟି ଟଙ୍କା ଖର୍ଚ୍ଚ ହେବ। ରାୟପୁର ବିଶାଖାପଟ୍ଟନମ ଜାତୀୟ ରାଜପଥ ନିର୍ମାଣ ହେଲେ 12 ଘଣ୍ଟା ପରିବର୍ତ୍ତେ 6 ଘଣ୍ଟାର ସମୟ କମିଯିବ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଓ ଗମନାଗମନ ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ହେବ। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ଯୋଗୁଁ ଜିଲ୍ଲାରେ ବିକାଶ ତ୍ୱରାନ୍ୱିତ ହେବ ବୋଲି ଜିଲ୍ଲାବାସୀ ଆଶା ପ୍ରକାଶ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ହିସାବରେ ତ ସ୍ୱାଗତ କରୁଛି ଆଉ ସାଧୁବାଦ ଦେଉଛି ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ କି ଆମର ଆକାଂକ୍ଷା ଜିଲ୍ଲା ନବରଙ୍ଗପୁରକୁ ତାଙ୍କେ ଭାରତମାଳା ଯୋଜନାରେ ସାମିଲ କରିଛନ୍ତି। ସେଥିପାଇଁ ଆମେ ପୁରା ନବରଙ୍ଗପୁର ଜିଲ୍ଲାବାସୀ ତାଙ୍କ ପାଖରେ ଚିର ଉପକୃତ ହୋଇ ରହିବୁ। ଧନ୍ୟବାଦ ଦେଉଛି ତାଙ୍କର ଗତିଶକ୍ତି ଯୋଜନା ଯେଉଁ ଚଲେଇଛନ୍ତି, ସେଥିପାଇଁ ଆମେ ବହୁତ ଜିଲ୍ଲାବାସୀ ଆମେ ବହୁତ ଉପକୃତ ହେବୁ।
ପିଏମ୍ ଗତିଶକ୍ତି ଯୋଜନାରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଛି। ରାୟପୁର ବିଶାଖାପଟ୍ଟନମ ଭାରତମାଳା କାର୍ଯ୍ୟ ଦ୍ରୁତଗତିରେ ଆରମ୍ଭ ହୋଇଥିବାରୁ ଏହା ଆସନ୍ତା 2024 ସୁଦ୍ଧା ଶେଷ ହେବା ଆଶା କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନର ଭାରତମାଲା ଆସିଛି ପ୍ରଧାନମନ୍ତ୍ରୀ ଗତିଶକ୍ତିରେ, ସେହି ଭାରତମାଲା ପ୍ରୋଜେକ୍ଟ ଏବେ ବହୁତ ସ୍ପିଡ଼ରେ କାମ ଚାଲିଛି। ତ ଧନ୍ୟବାଦ ଦେଉଛୁ ସମସ୍ତ ଷ୍ଟାଫ୍କୁ ଯେତେ ସ୍ପିଡ଼ରେ ଚାଲିଛି। ଆଉ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ସେଇଟା। ଯେଉଁ ପ୍ରଧାନମନ୍ତ୍ରୀ ଗତିଶକ୍ତିରେ 2024 ଡିସେମ୍ବର ସୁଦ୍ଧା ଯେଉଁ ସ୍ପିଡ଼ରେ କାମ ଚାଲିବା କଥା, ଆମେ ତ ନିଶ୍ଚୟ ଚିନ୍ତା କରୁଛୁ ଆଉ ଦେଖୁଛୁ ମଧ୍ୟ ଯେ 2024 ଡିସେମ୍ବର ସୁଦ୍ଧା ରାସ୍ତା କମ୍ପ୍ଲିଟ୍ ହେଇଯିବା ଉପରେ।